ଆଜିକାଲି ବାୟୋପିକ୍ ସିନେମା ଉପରେ ଲୋକମାନଙ୍କର ଅଧିକ ଭଲ ପାଇବା ରହୁଛି। ଆମେ ବଲିଉଡ଼ ଜାଣିଛେ, ଟଲିଉଡ଼ରେ ଅନେକ ବାୟୋପିକ୍ ମୁଭି ଆସୁଛି ଏବଂ ଲୋକମାନେ ଲୋକ ଆଦୃତ ହେଉଛି, ଲୋକମାନେ ତାକୁ ଦେଖିବା ପାଇଁ ପସନ୍ଦ କରୁଛନ୍ତି। ତେବେ ଓଡ଼ିଆରେ ଏକ ବାୟୋପିକ୍ ଆସିବା ପାଇଁ ଯାଉଛି, ଶେଷ କିଷାନ। ଏକ ରିଏଲ୍ ଷ୍ଟୋରିକୁ ନେଇ ଆସୁଛି ଏକ ସୁନ୍ଦର ମୁଭି। ସେ ବିଷୟରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଶେଷ କିଷାନ ଅଛନ୍ତି।
Thank you, ନମସ୍କାର। ଆପଣମାନେ ମିଡ଼ିଆ ଭାଇମାନେ ଆଗରୁ ବହୁତ କଭରେଜ୍ କରିଛନ୍ତି, ତେଣୁ ମୁଁ ଡିଟେଲ୍ସରେ ଯିବିନି। ଆପଣ ଯେହେତୁ କ୍ୱେଶ୍ଚନଟା ପଚାରିଲେ ତ ମୁଁ ସର୍ଟଲି ଯିବି। ମୁଁ ଆକ୍ଚୁଆଲି ବଲାସିଙ୍ଗାରୁ ବିଲଙ୍ଗ କରେ। ବଲାସିଙ୍ଗା ଗୋଟେ ଗାଁ, ସମ୍ବଲପୁର ଡିଷ୍ଟ୍ରିକ୍ଟରେ ସେଇଟା ଆସେ। ତ ବଲାସିଙ୍ଗାରୁ ବର୍ଲିନ୍ ବା ଜର୍ମାନୀ ଯେତେବେଳେ ମୁଁ ଗଲି, ସେଇ ଭିତରେ ବହୁତ କିଛି ସଂଘର୍ଷ ମୁଁ କରିଛି। ଛୋଟବେଳୁ ବାପା ମାଆକୁ ହରେଇଛି। ବାପା ମାଆକୁ ହରାଇଲା ପରେ ମୁଁ ଦିନ ମଜୁରିଆ ହିସାବରେ କାମ କରିଛି, ମୁଁ ଗାଈ ଚରେଇଛି ପେଟ ପୋଷିବା ପାଇଁ। ବାପା ମା ଦୁହେଁ ଯାକ ଯେହେତୁ ଏକ୍ସପାୟାର କରିଗଲେ, ମୋତେ ବହୁତ କିଛି ସଂଘର୍ଷ କରିବାକୁ ପଡ଼ିଛି। ତା ଭିତରେ ଏତିକି ମାନେ ଅବଷ୍ଟାକିଲ୍ ଥିଲା ସତ୍ତ୍ୱେ ମୁଁ ଜିନ୍ଦଗିରେ ନା କେବେ ଗୋଟେ ବହି କିଣିଛି, ନା ମୁଁ କେବେ କୋଚିଂ କରିଛି, ନା ଟ୍ୟୁସନ୍ କରିଛି। ତ ମୁଁ ଯେଉଁ ମୋ ରାସ୍ତା ମୁଁ କାଢ଼ିଛି, ମୋ ଗୋଲ୍କୁ ପାଇବା ପାଇଁ ମୁଁ ଯେଉଁ ରାସ୍ତାଟା ମୁଁ କାଢ଼ିଥିଲି ବା ମୁଁ ଯେଉଁ କାଢ଼ିଛି ରାସ୍ତାଟା, ସେଟା ଏଇ ମୁଭି ମାଧ୍ୟମରେ ଦେଖିବାକୁ ପାଇବେ। ମୋର ତ ଏତେ ଅଭିଜ୍ଞତା ନାହିଁ, ତେଣୁ ମୁଁ ୟା ଉପରେ ପୁରା କ୍ଲିଅର୍ ଆନ୍ସର୍ ଦେଇପାରିବି ନାହିଁ। ଯେହେତୁ ସୁଶାନ୍ତ ମଣି ସାର୍ ଆମର ଡିରେକ୍ଟର ଅଛନ୍ତି, ସେ ଗୋଟେ ଏକ୍ସପିରିଏନ୍ସ ଡିରେକ୍ଟର, ଏବଂ ଆମର ଯେଉଁ ପ୍ରଡ୍ୟୁସର ପ୍ରଡକ୍ସନ୍ ହାଉସ୍ ଯେଉଁ ଅଛନ୍ତି, ସେମାନେ ବହୁତ ଏକ୍ସପିରିଏନ୍ସ ପର୍ସନ୍। ତେଣୁ ସେମାନେ ଯେହେତୁ ବାଛିଛନ୍ତି କି ସେ ମୋ ରୋଲ୍ କରିପାରିବେ, ତ ମୋତେ ଲାଗୁଛି ନିହାତି ଭାବରେ ସେ ପ୍ଲେ କରିପାରିବେ ନିହାତି ଭାବରେ। ଏବେ ଦେଖନ୍ତୁ, ଅଲିଉଡ଼ରେ ହେଉ, ବଲିଉଡ଼ରେ ହେଉ, ହଲିଉଡ଼ରେ ହେଉ, ଯେଉଁଠି ବି ଦେଖନ୍ତୁ, ଆଉ ସେ ଗୋଟେ କାହାଣୀ, ଗୋଟେ ଅନରିଏଲିଷ୍ଟିକ୍ କାହାଣୀକୁ ବହୁତ କମ୍ ଲୋକ ପସନ୍ଦ କରନ୍ତି, କିମ୍ବା କପି ମୁଭି ହେଲା କି XYZ ସେ ଟାଇପ୍ର ମୁଭି ଆଉ ପସନ୍ଦ କରୁନାହାନ୍ତି। ଲୋକ ଯଦି ପସନ୍ଦ କରୁଛନ୍ତି ତାହେଲେ ରିଏଲ୍ ଷ୍ଟୋରି। ହଁ, ତେଣୁ ମୋର ଏଇ ଯେଉଁ ମୁଭିଟା ଯେହେତୁ ମୋର ପୁରା ରିଏଲ୍ ଟ୍ରୁ ଷ୍ଟୋରିକୁ ନେଇକି କରାହେଉଛି, ତ ନିହାତି ଭାବରେ ଲୋକ ଆଦୃତ ହେବ ଏ ଫିଲ୍ମଟା, ଆଉ ସମସ୍ତ ଯେତେ ବି ଖାସ କରି ଯୁବପିଢ଼ି ଅଛନ୍ତି ତାଙ୍କୁ ବହୁତ ଇନ୍ସପାୟାର କରିବ ବୋଲି ମୋର ଆଶା ଅଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।